ଖୁବ୍‌ଶୀଘ୍ର ଭୁବନେଶ୍ବରରୁ କଲୋମ୍ବକୁ ଉଡିବ ବିମାନ। ଶ୍ରୀଲଙ୍କାର ଟୁରିଷ୍ଟ ଭୁବନେଶ୍ବର ଆସି ବୁଦ୍ଧିଷ୍ଟ ପରମ୍ପରାର ମଜା ନେବେ। ଏହାସହ ଭୁବନେଶ୍ବରରୁ ପର୍ଯ୍ୟଟକ କଲମ୍ବୋ ଯାଇ ସେଠାକାର ପର୍ଯ୍ୟଟନ କ୍ଷେତ୍ର ଭ୍ରମଣର ସୁଯୋଗ ପାଇବେ। ଓଡିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର ପ୍ରସାରରେ ଏହା ବେଶ୍ ସହାୟକ ହେବ।
ଖୁବ୍‌ଶୀଘ୍ର ଭୁବନେଶ୍ବରରୁ କଲୋମ୍ବକୁ ଉଡିବ ବିମାନ। ସ୍ପାଇସ୍ ଜେଟ୍, ଇଣ୍ଡିଗୋ ପରେ ଭୁବନେଶ୍ବରରୁ କଲମ୍ବୋ ଉଡ଼ାଣ ଭରିବ ଏୟାର ଇଣ୍ଡିଆ। ଓଡ଼ିଶାର ସଂସ୍କୃତି, ପରମ୍ପରା ସହ ବୁଦ୍ଧିଷ୍ଟ କଲଚରର ପ୍ରଚାର ପ୍ରସାରରେ ଏହା ସହାୟକ ହେବ। ତେଣୁ ମାଲେସିଆ ପରେ କଲମ୍ବୋକୁ ବିମାନ ଉଡ଼ାଇବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏବେ ସପ୍ତାହକୁ 3 ଥର ବିମାନ ଯାଉଛି ମାଲେସିଆ। ଏଥିରୁ ବେଶ୍ ଲାଭବାନ ହେଉଛନ୍ତି ସରକାର।
ଅନ୍ the international flights ହେଇଛି କଲମ୍ବୋ ପାଇଁ ଡାଇରେକ୍ଟ ଲିଙ୍କ ପାଇଁ ଆମେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବୁ। ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛୁ ସେଇଠି ଆଉ ଯେଉଁ ଡୋମେଷ୍ଟିକ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛୁ, ଦୁଇଟା ଜାଗାରେ ଇଭେଣ୍ଟ ସାଙ୍ଗରେ ରୋଡ଼ ଶୋ ବି କରିବୁ। ଡୋମେଷ୍ଟିକ୍ରେ ଆମେ ପ୍ରାୟ 11ଟା ସିଟିରେ ଆମେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାର କଲେ ମାର୍କେଟ ଡିସ୍କଭରି ମେକାନିଜମରେ ଆମେ ଜାଣିପାରିବା ଯେ what is the interest.
ଆଗକୁ ସିଙ୍ଗାପୁର, ବ୍ୟାଙ୍କକ୍, ଜାପାନ, ଚାଇନା ଓ ଇଣ୍ଡୋନେସିଆକୁ ବିମାନ ଯୋଗାଯୋଗ ପାଇଁ ସରକାର ଯୋଜନା କରୁଛନ୍ତି। ଏହାସହ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ନେଇ ହେବ ରୋଡ୍ ଶୋ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରିବାକୁ ମଧ୍ୟ ଯୋଜନା ରହିଛି। ଭିସା ବ୍ୟବସ୍ଥା ସରଳ ହୋଇଥିବାରୁ ଅଧିକରୁ ଅଧିକ ପର୍ଯ୍ୟଟକ ବିମାନରେ ବିଭିନ୍ନ ସ୍ଥାନକୁ ଭ୍ରମଣରେ ଯିବାକୁ ପସନ୍ଦ କରୁଛନ୍ତି।
ମାଲେସିଆ ଗୋଟେ ସକ୍ସେସ୍ ଷ୍ଟୋରି ହେଇଛି, ତାକୁ ଏଷ୍ଟାବ୍ଲିଶ୍ କରାହେଇଛି, କାହିଁକିନା ଅରାଉଣ୍ଡ 80% ରେଭିନ୍ୟୁ ମଡ଼େଲ୍ ତାଙ୍କର ଫ୍ଲାଇଟ୍ର ପାଇଯାଉଛି ଆଉ ସେମାନେ ଫ୍ରିକ୍ୱେନ୍ସି ବି ବଢ଼ିବା ପାଇଁ ଚେଷ୍ଟା କରୁଛି, ପ୍ଲସ୍ ବ୍ୟାଙ୍କକ୍ ବି କନେକ୍ଟ କରିବା ପାଇଁ ସେମାନେ ଅଲରେଡ଼ି ସେଡ୍ୟୁଲ୍ ପ୍ଲାନ୍ କରୁଛି। ମୁଁ ଭାବୁଛି ସେଇ ବିଜନେସ୍ ସେଗମେଣ୍ଟ ପ୍ଲସ୍ ଟୁରିଷ୍ଟ ସେଗମେଣ୍ଟଟା ଏଇଟା ଉଭୟ ମିଶିକି ସେ ଫ୍ଲାଇଟ୍କୁ ସଷ୍ଟେନ୍ କରିପାରିବ। ଆଉ ତା ସାଙ୍ଗରେ ଯେଉଁ ଚାର୍ଟର ଫ୍ଲାଇଟ୍ ଗୁଡ଼ା ଆସୁଛନ୍ତି ଶ୍ରୀଲଙ୍କାରେ, ସେମାନେ ଯେଉଁ କ୍ୟାଣ୍ଡି ଦେଖିକି ତାପରେ ଯେଉଁ ବେଣ୍ଟୋଟା ବିଚ୍ କିମ୍ବା ଅନ୍ୟ ବିଚ୍ରେ ସେମାନେ ରିଲାକ୍ସ କରିବା ପାଇଁ ଯାଉଛନ୍ତି, ସେମାନେ ବି ଦେଖିବେ ଯଦି ଗୋଟେ ଫ୍ଲାଇଟ୍ ଓଡ଼ିଶା ପାଇଁ ଅଛି, ସେମାନେ ଏକ୍ସଟେନସନ୍ ପ୍ରୋଗ୍ରାମ୍ ନେଇକି ଓଡ଼ିଶାରେ ଆସିକି ବୁଲିକି ବି ଯାଇପାରିବେ।
ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବିମାନ ସଂଖ୍ୟା ମଧ୍ୟ ବଢ଼ିଛି। ଆଗରୁ ମାତ୍ର 12ଟି ବିମାନ ଇନ୍ ଆଣ୍ଡ ଆଉଟ୍ ହେଉଥିବା ବେଳେ ଏବେ ଏହା 96ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।